ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଓଡ଼ିଆ ବୟ କାହ୍ନୁ। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚର ଜବରଦସ୍ତ ସିନ୍ ଗୋଟେ ନେଇ ଆସିଛି ଆପଣମାନଙ୍କ ପାଇଁ। ରିସେଣ୍ଟ ଲଞ୍ଚ ହୋଇଛି ନାଟକଟା ବଞ୍ଚିପାରିବିନି। ନାଟକର ନାମ ହେଉଛି ବଞ୍ଚିପାରିବିନି ତୋ ବିନା। ବହୁତ ସୁନ୍ଦର ସୁନ୍ଦର ଆର୍ଟିଷ୍ଟମାନଙ୍କୁ ନେଇ ଏହି ସିନ୍ଟି ପରିବେଷଣ ହୋଇଛି। ନାଟକର କ୍ଲାଇମାକ୍ସ ହୁଏ। ଆପଣମାନେ ରାଜା ବିଷୟରେ ଜାଣିଥିବେ, ଆଗକାଳିଆ ରାଜାମାନଙ୍କ, ଆପଣମାନେ ରାଜାମାନଙ୍କ ବିଷୟରେ ଜାଣିଥିବେ। ତାଙ୍କର ଆଦେଶ ସାଧାରଣ ଲୋକମାନଙ୍କର ଶିରଧାର୍ଯ୍ୟ ହୋଇଥାଏ। ସେଇଭଳି ସିନ୍ଟେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ, ଚକୋଲେଟ୍ ରଙ୍ଗମଞ୍ଚର ଜବରଦସ୍ତ ସିନ୍, ଯେଉଁମାନେ ସୁନ୍ଦର ସୁନ୍ଦର ଆର୍ଟିଷ୍ଟମାନଙ୍କୁ ନେଇକି, ପୁରୁଣା ପୁରୁଣା ଆର୍ଟିଷ୍ଟମାନଙ୍କୁ ନେଇକି ପରିବେଷଣ ହେଇଛି। ରାଜାଙ୍କର ଝିଅ ପରିସ୍ଥିତିରେ ପଡ଼ି ଜଣେ ସାଧାରଣ ଇନସାନକୁ ବାହା ହେଇଯାଉଥିବେ। ସେଠି ତାଙ୍କ ଶ୍ୱଶୁର ଘର ଲୋକ ଟୋଟାଲ ଭଲ ପାଉଥିବେନି, ବହୁତ କଷ୍ଟ ଦେଉଥିବେ, ହାରି ଯାଉଥିବେ। ରାଜାଙ୍କର ପୁଅ ଯାଇ ବୁଝେଇଥିବେ ତାଙ୍କ ଭଉଣୀକି, କାନ୍ଦନି, ମୁଁ ଅଛି, କାହିଁ କାନ୍ଦୁଛୁ, ତୋ ଭାଇ ଅଛି। ରାଜସ୍ୱ ପରମ୍ପରା କେବେ ହାରିବା ଶିଖିନାହାନ୍ତି, ତୁ କାହିଁ କାନ୍ଦୁଛୁ? ତୁ ଲଢ଼ ତାଙ୍କ ସହିତ, ମୁଁ ଅଛି ତୋ ପାଖରେ। ମୁଁ ଯେତେ ଦିନ ପର୍ଯ୍ୟନ୍ତ ଥିବି ତୋର କିଛି ହେବନି, କେବେ ତୁ ହାରିବୁନୁ। ରାଜାମାନେ କେବେ ହାରନ୍ତି ନାହିଁ। ତୁ ଜିତିବୁ, ତୁ ନିଶ୍ଚିତ ଜିତିବୁ, ତୁ ମରିବୁନୁ, ମୁଁ ଅଛି, ତୁ ନିଶ୍ଚିତ ଜିତିବୁ, ନିଶ୍ଚିତ ଜିତିବୁ। ତୋ ଭାଇ ଥିବା ପର୍ଯ୍ୟନ୍ତ ତୋର କିଛି ଅସୁବିଧା ହେବନି, ବୁଝିଲୁ? ତୁ କେବେ ମରିବୁନୁ, ତୁ କେବେ ମରିବୁନୁ, ତୁ କେବେ ମରିବୁନୁ। ନାଟକଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଦୁଃଖ ଲାଗିବ। ବହୁତ ଷ୍ଟୋରି ନାଟକଟି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ତତେ ପରାସ୍ତ ହେଇପାରେ।
ଭାଇ, ତମେ ଏଠୁ ଚାଲିଯାଅ। ଭାଇ, ପ୍ଲିଜ ତମେ ଏଠୁ ଚାଲିଯାଅ। ମୁଁ ତମକୁ ହାତ ଯୋଡୁଛି ଭାଇ, ମୁଁ ତମ ଗୋଡ଼ ଧରୁଛି। ପ୍ଲିଜ ତମେ ଏଠୁ ଚାଲିଯାଅ। ଭାଇ, ତମକୁ ପ୍ଲିଜ ତମେ ଏଠୁ ଚାଲିଯାଅ।
ଠିକ ଅଛି ନନ୍ଦିନୀ, ମୁଁ ଏଠୁ ଆସୁଛି। ହେଲେ ଗଲା ପୂର୍ବରୁ ତତେ ପଦୁଟିଏ କଥା କହିଦେଇ ଯାଉଛି। କାନ୍ଦିବୁନି, କେବେ ବି କାନ୍ଦିବୁନି, ବରଂ ଲଢ଼େଇ କରିବୁ ନିଜ ଅଧିକାର ପାଇଁ ଲଢ଼େଇ। ଆଉ ମୁଁ ଜାଣିଛି ତୁ ତ ଲଢ଼େଇରେ ନିଶ୍ଚୟ ଜିତିବୁ, କାହିଁକି ନା ରାଜାଙ୍କ ପିଲାମାନେ ଲଢ଼େଇରେ ଜିତନ୍ତି, ନହେଲେ ମରନ୍ତି। ଆଉ ମୁଁ ବଞ୍ଚି ଥାଉ ଥାଉ ତତେ କେବେ ମରିବାକୁ ଦେବିନି, କେବେ ବି ମରିବାକୁ ଦେବିନି, କେବେ ବି ମରିବାକୁ ଦେବିନି।
ଓହୋ, ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରିବ।
ରାଜାର ଗୋଟାଏ ଭୁଲ ପାଇଁ ଆମେ ସମସ୍ତେ ଆଜି ଏ କାଠଗଡ଼ାରେ ଠିଆ ହେଇଛେ।
ତମେ ଜମା ବ୍ୟସ୍ତ ହୁଅନି, ଦେଖିବ ଭାଇ, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
କଣ ଆଉ ଠିକ ହବ ଅଞ୍ଜୁ? ହଁ, ଏପଟେ ଗୋହତ୍ୟାକୁ ସେପଟେ ବ୍ରହ୍ମ ହତ୍ୟା। ଏବେ ଆମ ପାଖରେ ସବୁଠୁ ବଡ ସମସ୍ୟା, ଆମେ ଏବେ କରିବା କଣ?
ଭାଇ, ଗ୍ରାଣ୍ଡପା ହଉଛନ୍ତି।